ମା ମାଟି ଗଛ ପିଲାଟିଏ
ପୌରପାଳିକା ବାଳିକା ଉଚ୍ଚ ବିଦ୍ୟାଳୟରେ ବନମହୋତ୍ସବ। ଗଞ୍ଜାମ ଜିଲ୍ଲାର ଆସିକା ରୋଡ ସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକଙ୍କ ପୌରୋହିତ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆଜି ହେଉଛି 73ତମ ବନମହୋତ୍ସବ ଦିବସ। ଆଜି ଆମେ ଆମ ବିଦ୍ୟାଳୟରେ ବହୁତ ଗୁଡ଼ିଏ ଗଛ ଲଗେଇଛୁ, ପ୍ରାୟ 100 ଖଣ୍ଡେ ଗଛ ହେବ। ଆଜି ଆମ ବିଦ୍ୟାଳୟରେ କେତେ ଜଣ ଅତିଥି ଆସିଥିଲେ, ବହୁତ ଜଣ ଅତିଥି। ସେମାନେ ଆମକୁ ବହୁତ କିଛି କହିଛନ୍ତି। ଆମେ ଯେଉଁ ବାର୍ଥଡ଼େ ପାର୍ଟି କରୁଛେ ଆଉ ବାହାଘର ସେରିମନି ଏସବୁ ଯେଉଁ କରୁଛେ, ସେ ସମୟରେ ଆମେ କେକ୍ କାଟୁଛେ, ସବୁକିଛି ସେଲିବ୍ରେଟ୍ କରୁଛେ। ସେତେବେଳେ ଆମେ ଗୋଟେ ଗଛ ଲଗାଇବା ଦରକାର। ଆଗରୁ ଆମ ପୃଥିବୀରେ ବହୁତ ଗୁଡ଼ିଏ ଗଛ ଥିଲା। ଏବେ ଆମେ ଆମର ଘର ସଜେଇବା ପାଇଁ, ଘରର ସୁନ୍ଦରକୁ ଦେଖାଇବା ପାଇଁ ଗଛ ଗୁଡ଼ିକୁ କାଟି ଦେଉଛେ। ଆମେ ଗଛ
ଉପସ୍ଥିତ ଅତିଥିମାନେ ଆମ ଜୀବନରେ ବୃକ୍ଷ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିବା ସହିତ ବ୍ୟାପକ ବୃକ୍ଷରୋପଣ ସହ ତାର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ।
ତାପରେ ଖାଇଲା ପରେ ଥରେ ଥରେ ଖାଇଲା ପରେ ଧୀରେ ଧୀରେ କାଢ଼େ ତନ୍ଦ୍ରା ପନ୍ନା ତନ୍ଦ୍ରା ପନ୍ନା। ତାପରେ ଅଛି ଅଛି ଅଛି, ପୁରୁଣା ହାତରେ ଅଛି, ପୁରୁଣା କେମିତି ଅଛି, ଟୁ ହ୍ୱିଲର ଅଛି। ଦିନ ତମାମ ଯଦି ଛାଇ ରଖିବ, 5 କିଲୋମିଟର ତେଲ ଅଧିକ ବଞ୍ଚିବ। ସେ ଇଞ୍ଜିନ ପାୱାରଟା 10 ବର୍ଷ, ଏଟା 15 ବର୍ଷ ଯିବ। ଯୋଉ ଛାଇ ଗାଡ଼ି ରହିବ, ଗାଡ଼ି ତଳେ ଛାଇରେ ଛାଇ କରି ରଖିବ, ସିଏ 15 ବର୍ଷ ଅଧିକ ଲାଷ୍ଟିଂ କରିବ। ବହୁତ କଥା ଅଛି, ଆଉ ବେଶୀ କହିବିନି। ସ୍ଲୋଗାନ 10-15ଟା କହିଦେବି, ସ୍ଲୋଗାନ ସହିତ ତାଳ ଦେବ। ବର୍ଷା ତ ହବ ନାହିଁ, ମରୁଡ଼ି ହବ, ଆଉ କୌଣସି ପ୍ରାଣୀ ବଞ୍ଚିପାରିବ ନାହିଁ। ହେଲା, ଗଛ ବିନା କୀଟ ପତଙ୍ଗ ନାହିଁ, ସମଗ୍ର ଜଗତର କୌଣସି ପ୍ରାଣୀ ବଞ୍ଚିପାରିବେ ନାହିଁ ବିନା ଗଛ। ଧାଡ଼ି ପୃଥିବୀ ତ ହେଉଛି ସବୁଜ ଶାଢ଼ୀ ଭାବରେ ମିଶିବ ମତେ।
ମୁଁ ପଦ୍ମିନୀ ମିଶ୍ର, କର୍ପୋରେଟର, 5 ନମ୍ବର ୱାର୍ଡ।
ଆଚ୍ଛା, ଯେହେତୁ ଦିଦି ଆଜି 73ତମ ବନମହୋତ୍ସବ ଚାଲିଅଛି, ୟା ଅବସରରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ଅଧିକରୁ ଅଧିକ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ।
ଧନ୍ୟବାଦ।
ସଂସାରକୁ ରକ୍ଷା କରିବ। ଆଉ ବୃକ୍ଷ ଅପରିହାର୍ଯ୍ୟ ପୃଥିବୀ ପାଇଁ ବର୍ତ୍ତମାନ ପରିସ୍ଥିତିରେ। ତେଣୁ ଆଉ ଦେଖିବେ, ପୃଥିବୀ ସାରା ଆଜି ହାହାକାର ଅମ୍ଳଜାନ ଅଭାବରେ। ଆଜି କରୋନା ବି ଯେଉଁ ପ୍ରାଦୁର୍ଭାବ ଦେଖିଲା, କେବଳ ଅମ୍ଳଜାନ ଅଭାବରେ। ଅମ୍ଳଜାନ ଅଭାବରେ କେତେ ଯେ ଜୀବନ ଚାଲିଗଲା, ସେ କଥା ବି ସମସ୍ତେ ଅବଗତ ହେଲାନି। ତେଣୁ ଧୀରେ ଧୀରେ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେଉଛି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା, ଇକୋ ଟ୍ରଷ୍ଟ ତରଫରୁ ଆଜି ହେଇଛି, ସେଭଳି କାର୍ଯ୍ୟକ୍ରମ ଦ୍ୱାରା ଅନ୍ୟମାନଙ୍କ ଜାଗରଣ ସୃଷ୍ଟି ହେବ। ଆପଣମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇମାନଙ୍କ ଦ୍ୱାରା ମଧ୍ୟ ପ୍ରଚାର ପ୍ରସାର ହେବ। ତେଣୁ ଆପଣମାନଙ୍କ ତାକୁ ପ୍ରଚାର ପ୍ରସାର କରନ୍ତୁ। ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ଆପଣମାନଙ୍କର ଆହ୍ୱାନ ହଉ, ଆପଣମାନଙ୍କ ଜରିଆ ଆହ୍ୱାନ ହଉ, ସମସ୍ତେ ବୃକ୍ଷ ପ୍ରେମୀ ହଉ।
ମ୍ୟାମ୍, ଟିକେ ସାଇଡ୍ ହୁଅନ୍ତୁ। ଆରେ।
ବିଦ୍ୟାଳୟ ପରିସରରେ ଏହି ଅବସରରେ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିଥିଲେ। ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।